ପ୍ରାଇଭେଟ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍ଓ ଆଣିଲା ଖୁସି ଖବର। ଏଣିକି ଗୋଟିଏ କମ୍ପାନୀରୁ ଅନ୍ୟ ଗୋଟିଏ କମ୍ପାନୀ ବଦଳାଇଲେ ଇପିଏଫ୍ ଆକାଉଣ୍ଟ ଆଉ ଟ୍ରାନ୍ସଫର କରିବାକୁ ପଡ଼ିବନି କିମ୍ବା ଟ୍ରାନ୍ସଫର ପାଇଁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ ଗୋଟେ କମ୍ପାନୀରୁ ଚାକିରି ଛାଡ଼ିଲେ ଆଉ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ପଡ଼ିବନି। ଏ ସମସ୍ୟାର ସମାଧାନ ପାଇଁ ଇପିଏଫ୍ଓ ଖୁବ୍ ଶୀଘ୍ର ଏକ ନୂଆ ବ୍ୟବସ୍ଥା କରିବାକୁ ଯାଉଛି। ଗୋଟିଏ କମ୍ପାନୀରେ ଚାକିରି ଛାଡ଼ି ଅନ୍ୟ କେଉଁଠି ଯୋଗଦେଲେ ଇପିଏଫ୍ ଆକାଉଣ୍ଟ ଅଟୋମେଟିକ୍ ଟ୍ରାନ୍ସଫର ହୋଇଯିବ। ଆକାଉଣ୍ଟ ମର୍ଜର ନେଇ ମଧ୍ୟ କୌଣସି ସମସ୍ୟା ରହିବନି। ତେବେ ପୂର୍ବରୁ ଥିବା ଆପଣଙ୍କ ଇପିଏଫ୍ ନମ୍ବର ମଧ୍ୟ ସମାନ ରହିବ ବୋଲି କୁହାଯାଇଛି। ସେଣ୍ଟ୍ରାଲାଇଜ୍ ସିଷ୍ଟମ ମାଧ୍ୟମରେ କର୍ମଚାରୀମାନଙ୍କ ଆକାଉଣ୍ଟ ଅନ୍ୟ ସଂସ୍ଥା ସହ ଯୋଗ ଦେଲେ ତାହା ମର୍ଜ ହୋଇଯିବ। କର୍ମଚାରୀ ଇପିଏଫ୍ଓ ପକ୍ଷରୁ କର୍ମଚାରୀଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ 20 ତାରିଖରେ ବସିଥିବା ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ଯଦି କୌଣସି ବ୍ୟକ୍ତି ଚାକିରି ଛାଡ଼ନ୍ତି, ତେବେ ନୂଆ ଅଫିସରେ ପୁଣି ଥରେ ଏକ ନୂଆ ଇପିଏଫ୍ ଆକାଉଣ୍ଟ ଖୋଲିବାକୁ ପଡୁଛି। ଏପଟେ କର୍ମଚାରୀଙ୍କୁ ତାଙ୍କ ଟଙ୍କା ମିଳିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ବି ହେବାକୁ ପଡୁଛି। ହେଲେ ଏବେ ପୂର୍ବ ସଂସ୍ଥାରେ ଥିବା ଇପିଏଫ୍ ଆକାଉଣ୍ଟ ନୂଆ କମ୍ପାନୀକୁ ଟ୍ରାନ୍ସଫର ହୋଇଯିବା ସୁବିଧା ରହିବ। ଏହା ଇପିଏଫ୍ଓର ମେମ୍ବର ସେବା ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ହେବ। ଯଦି ସମ୍ପୃକ୍ତ କର୍ମଚାରୀଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ଆଧାର ସହ ଲିଙ୍କ ହୋଇଥିବ, ତାହେଲେ ଏହା ହୋଇପାରିବ। ଯଦି ଆଧାର ସହ ୟୁଏଏନ୍ ଲିଙ୍କ ହୋଇନଥିବ, ତାହେଲେ କର୍ମଚାରୀଙ୍କୁ ନୂଆ ଇପିଏଫ୍ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ନୂଆ କର୍ମଚାରୀ ଭାବେ ଏକ ଫର୍ମ ପୂରଣ କରି ଦାଖଲ କରିବାକୁ ପଡ଼ିବ। Bureau report, Odisha Bhaskar.